24 ସାଧାରଣ ନିର୍ବାଚନରେ ଇଣ୍ଡିଆ ବନାମ ଏନ୍ଡିଏ, 26ଟି ବିପକ୍ଷ ଦଳ ଏକଜୁଟ। ବାଙ୍ଗାଲୋରରେ ଦ୍ୱିତୀୟ ଦିନରେ ବଡ଼ ବୈଠକ। ଇଣ୍ଡିଆ ନାଁରେ ପରିଚିତ ହେବ ବିପକ୍ଷ ଗୋଷ୍ଠୀ। ଇଣ୍ଡିଆର ଅର୍ଥ Indian National Democratic Inclusive Alliance। ଆଜି ଦ୍ୱିତୀୟ ଦିନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏକଜୁଟ ହୋଇଥିବା ନୂଆ ରାଜନୈତିକ ଦଳର ନୂଆ ନାଁ ପାଇଁ ଆଜି ଆଲୋଚନା ହୋଇଥିଲା। ଇଣ୍ଡିଆ ନାଁକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ସୂଚନା ମିଳିଛି। ଆଜିର ବୈଠକରେ ଛଅଟି ପ୍ରସଙ୍ଗରେ ଆଲୋଚନା ହେଉଥିବା ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନ ପାଇଁ କମନ୍ ମିନିମମ୍ ପ୍ରୋଗ୍ରାମ ଚିଠା ପ୍ରସ୍ତୁତି ଓ ବିପକ୍ଷ ଗୋଷ୍ଠୀ ମେଣ୍ଟ ପାଇଁ ଆବଶ୍ୟକୀୟ ଯୋଗସୂତ୍ର ତିଆରି କରିବା ପାଇଁ ସବ୍ କମିଟି କରାଯିବ। ସେହିପରି ଦଳଗୁଡ଼ିକର ସମ୍ମେଳନ, ରାଲି ଓ ଦୁଇ ଦଳ ମଧ୍ୟରେ ବିରୋଧାଭାସ ଦୂର କରିବା ପାଇଁ ସବ୍ କମିଟି ଗଠନ କରାଯିବ। ରାଜ୍ୟ ଆଧାରରେ ସିଟ୍ ସେୟାରିଂ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି। ଇଭିଏମ୍ ପ୍ରସଙ୍ଗରେ ଚର୍ଚ୍ଚା କରି ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେବ। 2024 ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାରୁ ଆଉଟ୍ କରିବାକୁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। କଂଗ୍ରେସ, ଟିଏମସି, ଶିବସେନା, ସମାଜବାଦୀ ପାର୍ଟି ଭଳି 25ଟି ଦଳର ନେତା ଗତକାଲିଠାରୁ ବେଙ୍ଗାଲୁରୁରେ ଡେରା ପକାଇଥିବା ବେଳେ ଆଜି ପହଞ୍ଚିଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ସେପଟେ ବିରୋଧୀ ମହାମେଳିର ସଫଳତା ଦେଖି ବିଜେପି ବିଚଳିତ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ନ୍ୟାସନାଲ ଡିଜାଷ୍ଟର ଆଲାଏନ୍ସ କହି ସମାଲୋଚନା କରିଛି କଂଗ୍ରେସ। Bureau report, Lokshakti TV.